ରୋମୀ ପୁସ୍ତକ 4:17 ପଢନ୍ତୁ। 4:17।
ଯେଉଁ ଈଶ୍ୱରଙ୍କୁ ସେ ବିଶ୍ୱାସ କଲେ,
ଯୋଉ ଈଶ୍ୱରଙ୍କୁ ସେ ବିଶ୍ୱାସ କରିଲେ,
ଯେ ମୃତମାନଙ୍କୁ ସଜୀବ କରନ୍ତି,
ମୃତମାନଙ୍କୁ ସଜୀବ କରନ୍ତି। ଶୁଭା ଯାଉଛି? ହାଲେଲୁୟା। ସେ କଣ କରନ୍ତି? ମୃତମାନଙ୍କୁ ସଜୀବ କରନ୍ତି।
ଓ ନଥିବା ବସ୍ତୁକୁ ଥିବା ବସ୍ତୁ ପରି,
ନଥିବା ବସ୍ତୁକୁ ଥିବା ବସ୍ତୁ ପରି କରନ୍ତି।
ସେହି ଈଶ୍ୱରଙ୍କ ଦୃଷ୍ଟିରେ,
ସେଇ ଈଶ୍ୱରଙ୍କ ଦୃଷ୍ଟିରେ,
ସେ ଆମ ସମସ୍ତ ପିତା ଅଟନ୍ତି।
ଈଶ୍ୱରଙ୍କ ଦୃଷ୍ଟିରେ ଆମ ସମସ୍ତଙ୍କର ପିତା ଅଟନ୍ତି।
ଯେପରି ଲେଖା ଅଛି, ଆମେ ତୁମକୁ ବହୁ ଜାତିର ପିତା କରିଅଛୁ।
ଆମେ ତୁମକୁ ବହୁତ ଜାତିର ପିତା କରିଅଛୁ। ପଢ।
ଏହିପରି ତୁମର ବଂଶ ହେବ। ଏହି ଯେଉଁ କଥା କୁହାଯାଇଥିଲା, ତଦନୁସାରେ ସେ ଯେପରି ବହୁ ଜାତିର ପିତା ହୁଅନ୍ତି, ସେଥି ନିମନ୍ତେ ଆଶା ନଥିଲେ ସୁଦ୍ଧା ଆଶା ରଖି ସେ ବିଶ୍ୱାସ କଲେ।
ଆଶା ନଥିଲେ ସୁଦ୍ଧା। ହାଲେଲୁୟା।
ହାଲେଲୁୟା।
ବିଶ୍ୱାସ ମାନେ କଣ? ଆଶା ନଥିଲେ ସୁଦ୍ଧା ଆଶା କରି ବିଶ୍ୱାସ। ହାଲେଲୁୟା। ପରସ୍ପର ବିଶ୍ୱାସ ମାନେ ଆଶା ନଥିଲେ ସୁଦ୍ଧା ଆଶା କରି ବିଶ୍ୱାସ କର।
ଆଶା ନଥିଲେ ସୁଦ୍ଧା
ଏଇଟା ହଉଛି ବିଶ୍ୱାସ। ହାଲେଲୁୟା। କଣ କହୁଛି? ଆଶା ନଥିଲେ ସୁଦ୍ଧା, ଆଶା ନାହିଁ, ବଡ ଶୂନ୍ୟ, କିଛି ଏଇଠି ନାହିଁ, କଣ ବିଶ୍ୱାସ କରିବା? ପଇସା ହାତରେ ନାହିଁ, କାହାକୁ ବିଶ୍ୱାସ କରିବା? ଭଲ ଘର ନାହିଁ, କେମିତି ବିଶ୍ୱାସ କରିବା? କୁଆଡେ ଯିବାକୁ ଅସୁବିଧା ସୁବିଧା, ଭଲ ଗାଡି ନାହିଁ, କେମିତି ବିଶ୍ୱାସ କରିବା? ହାଲେଲୁୟା। ସମସ୍ତଙ୍କ ଭଳିଆ ତିନି ଚାରିଟା ପିଲା ନାହାନ୍ତି। ହାଲେଲୁୟା। ଭଲ ଚାକିରି ନାହିଁ, କେମିତି ବିଶ୍ୱାସ କରିବା? ଆଶା ନଥିଲେ ସୁଦ୍ଧା କଣ କରିବାକୁ ହବ? ଆଶା କରି ବିଶ୍ୱାସ କରିବାକୁ ହବ। ଅବ୍ରାହମ ସେମିତି କରିଲେ। ହାଲେଲୁୟା। ଆଜି ଆମକୁ ଅନେକ ଆଶାର କାରଣ ଅଛି, କିନ୍ତୁ ଅବ୍ରାହମ ସମୟରେ କିଛି ଶୂନ୍ୟ, ଉପାୟ ଶୂନ୍ୟ, କିନ୍ତୁ ବିଶ୍ୱାସ କରିଲେ ମୋ ପରମେଶ୍ୱର ଜୀବିତ ପରମେଶ୍ୱର। ହାଲେଲୁୟା। ବିଶ୍ୱାସ କରିଲେ ମୋ ପରମେଶ୍ୱର ସତ୍ୟ ପରମେଶ୍ୱର, ଜୀବିତ ପରମେଶ୍ୱର, ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର, ବୃଦ୍ଧ ବୟସରେ ପିଲାକୁ ଦେବା ପରମେଶ୍ୱର, ନାଲି ସମୁଦ୍ରକୁ ଦୁଇ ଫାଳ କରିବା ପରମେଶ୍ୱର। ହାଲେଲୁୟା। ଆଶା ନଥିଲେ ସୁଦ୍ଧା କଣ କରିଲେ? ଆଶା କରି ବିଶ୍ୱାସ କରିଲେ। ହାଲେଲୁୟା। ଆଶାର କାରଣ ନାହିଁ, ଆଶାର କାରଣ ନାହିଁ। ବୋଲୋ ୟେସୁ ମସିହ କୁ। ପ୍ରାୟ ଇସାକକୁ ବୟସ, ଯୁବକ ବୟସ ହେଇଗଲା। ହାଲେଲୁୟା। ପ୍ରଭୁଙ୍କଠାରେ ବିଶ୍ୱାସ। ହାଲେଲୁୟା। ଏସବୁ ଆମେ ଯେତେବେଳେ ସମସ୍ୟା ଆସିଲେ, କଷ୍ଟ ଆସିଲେ, ସବୁ ଭୁଲିଯିବା। ଏସବୁ ଭୁଲିଗଲା ବେଳକୁ ସେଇଟା ଏକା ବଡ଼ କଷ୍ଟର କାରଣ ହେଇଯିବ। ହାଲେଲୁୟା। ଯୁବକ, ପ୍ରାୟ ଯୁବକ ସମୟ, ଏକମାତ୍ର ପିଲା, ଆଉଥରେ ମାନେ ଇଏ ମରିଗଲା ପରେ ଆହୁରି ଜନ୍ମ ହେବାର ସମ୍ଭାବନା ନାହିଁ। ହାଲେଲୁୟା। ଅଛି କି? ମାନେ ଏବେ ଅବ୍ରାହମଙ୍କ ପୁଅ ଯଦି ଇସାକ ମରିଗଲା ପରେ ଆହୁରି ପିଲାକୁ ଜନ୍ମ ହେବାର କାରଣ ଅଛି କି? ନାହିଁ। ସତ କୁହନ୍ତୁ। 90 ବର୍ଷ, 100 ବର୍ଷ ପିଲା, ସେ 100 ବର୍ଷରେ ପ୍ରଭୁ ଦୟା କରି ଗୋଟେ ପିଲାକୁ ଦେଇଛନ୍ତି। ଆଉ ଥରେ ମାଗିଦେଲେ, ଆଉ ଥରେ ତାଙ୍କ ନାଇଁ, ଏଇଟା ମରିଗଲା, ଆଉ ଗୋଟେ ପିଲାକୁ ଜନ୍ମ କରିବାର ଶକ୍ତି ଆମ ପାଖରେ ଅଛି କହିବାକୁ ତାଙ୍କ ପାଖରେ ଶକ୍ତି ଅଛି କି? ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। କିନ୍ତୁ ପ୍ରଭୁ କହିଲେ, ଅବ୍ରାହମ, ତମକୁ ଏକମାତ୍ର ପିଲା ପୁଅ ଇସାକକୁ ବଳି ଦିଅ। ଦେଇଦେବି ପ୍ରଭୁ। ହାଲେଲୁୟା। ପ୍ରଶ୍ନ କଲା, କାହିଁକି ଦେବି? ପ୍ରଶ୍ନ କଲା, କାହିଁକି ଦେବି? Praise the Lord. ପ୍ରଶ୍ନ କରିନାହାନ୍ତି, କାହିଁକି ଦେବି? ଦେଲେ ମୋ ପରିସ୍ଥିତି କଣ ହେବ? ୟାକୁ ଦେଇଦେଲେ ଆଉ କଣ ଜନ୍ମ ହବାର, ଆଉ ଜନ୍ମ କରିବାର ଶକ୍ତି ମୋ ପାଖରେ ଅଛି କି? ନୋ। ପ୍ରଶ୍ନ ଆଉ ନାହିଁ। ପ୍ରଭୁ କହିଲେ ଦେଇଦିଅ, ଦେଇଦେବି। ହାଲେଲୁୟା। ସେଥିପାଇଁ ସେ ବିଶ୍ୱାସୀ ମାନଙ୍କର ପିତା ହେଲା ଅବ୍ରାହମ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଶା ନଥିଲେ ସୁଦ୍ଧା ଆଶା ରଖିକି ବିଶ୍ୱାସ କରିଲା ମୋ ପ୍ରଭୁ। ହାଲେଲୁୟା।
ମୋ ପ୍ରଭୁ, ମୋ ଯୀଶୁ, ମୋ ପରମେଶ୍ୱର, ସେ ଅସମ୍ଭବକୁ ସମ୍ଭବ କରିବେ, ମୃତମାନଙ୍କୁ ବି ସଜୀବ କରିବେ, ନଥିବା ବସ୍ତୁକୁ ବି ଥିବା ବସ୍ତୁ ପରି କରିବେ। ହାଲେଲୁୟା। ଆଶା ନଥିଲେ ସୁଦ୍ଧା ଆଶା କରିଲା। Praise the Lord. ମାନେ ସେମିତି ବିଶ୍ୱାସ, ସେମିତି ବିଶ୍ୱାସ। ତା ତଳକୁ ପଢିବା।
ତାହାଙ୍କ ବୟସ ପ୍ରାୟ 100 ବର୍ଷ ହେବା
ତାଙ୍କ ବୟସ ପ୍ରାୟ 100 ବର୍ଷ, ଗୋଟେ 100 ବର୍ଷ, ହଁ।
ହେବାରୁ ସେ ଆପଣା ଶରୀରକୁ ମୃତ
ଆପଣଙ୍କ ଶରୀରକୁ ମୃତ ବୋଲି
ଓ ସାରାଙ୍କ ଗର୍ଭକୁ ମୃତ ବୋଲି ବିବେଚନା
ସାରା ଗର୍ଭକୁ ମୃତ ବୋଲି ବିବେଚନା କଲେ ସୁଦ୍ଧା
କଲେ ସୁଦ୍ଧା ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ।
ବାह, hallelujah, hallelujah, Praise the Lord. ମାନେ ସେ ଜାଣିଲେ, ତୋ ବୟସ 90, ମୋ ବୟସ 100, ହେଁ? ତୋ ବୟସ 90, ମୋ ବୟସ 100 ହେଲେ ବି କଣ ହେଲେ ନା, ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ। ହାଲେଲୁୟା। 90 ବର୍ଷ ବୁଢୀକୁ ଦେଖୁଛି, 100 ବର୍ଷ ବୁଢା, 90 ବର୍ଷ ବୁଢୀ 100 ବର୍ଷ ବୁଢାକୁ ଦେଖୁଛି। ହାଲେଲୁୟା। ପରମେଶ୍ୱର ଗୋଟେ କଥା ଦେଇଛନ୍ତି। ହାଲେଲୁୟା। ଯିଏ କହିଛନ୍ତି ସେ ଦେଖାଯାଉନାହାନ୍ତି। ହାଲେଲୁୟା। ମାନେ ଯିଏ ପ୍ରତିଜ୍ଞା କରୁଛନ୍ତି ସେ ଏଇଠି ନାହାନ୍ତି, ଏଇଠି ଦି ଜଣ ଅଛନ୍ତି। ହାଲେଲୁୟା। ଆଜି ଆମ ପରିସ୍ଥିତି ହେଲେ କଣ ଦେଖିବା? ତ ମୁହଁ ଦେଖିଲେ କାହିଁ ପିଲା ଜନ୍ମ ହେଲା ଭଳିଆ ଦେଖାଯାଉନ ବୋଲି ସ୍ୱାମୀ କହିବ। ହାଲେଲୁୟା। ତମେ ତ ଆଜିକାଲି ମରିଯିବ, ତମ କି ପିଲା ଜନ୍ମ ଦବ ବୋଲି ସ୍ତ୍ରୀ ସ୍ୱାମୀ କହିବ। Praise the Lord. ସେମାନେ ପରସ୍ପରକୁ ଦେଖିଲା ପରେ ଏତେ ବୟସ ହେଇଗଲା, ମୃତ ତୁଲ୍ୟ ହେଇଗଲା, କିନ୍ତୁ ସେମାନେ ବିଶ୍ୱାସରେ କଣ ହେଲେ ନାହିଁ? ଶୁଭାଗଲା ନାହିଁ। ବିଶ୍ୱାସରେ କଣ ହେଲେ ନାହିଁ? ପରସ୍ପରକୁ ଏତେ ବୟସର ବୁଢା ବୁଢୀ
ଏତେ ବୟସର ବୁଢା ବୁଢୀ
ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ।
ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ।
ହାଲେଲୁୟା। କଣ ହେଲେ ନାହିଁ? ଦୁର୍ବଳ ହେଲେ ନାହିଁ। ତମେ ହେଲେ କଣ ହବ? ଦୁର୍ବଳ ହବ ନା ହବ ନାହିଁ? Praise the Lord. Hallelujah. ଯଦି ଆମକୁ ପ୍ରଶ୍ନ କଲେ ଆମେ କଣ ହେବା, ମାନେ ଦୁର୍ବଳ ହେଇଯିବା। ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ। ଆଶା ନଥିଲେ ସୁଦ୍ଧା ଆଶା କରିଲେ। ଆଶା ନାହିଁ କିନ୍ତୁ ଆଶା କରିଲେ। ବା, ହାଲେଲୁୟା, Praise the Lord. ଆମକୁ ଯେତେବେଳେ କଷ୍ଟ ଆସିବ, ଆମକୁ ଯେତେବେଳେ ସମସ୍ୟା ଆସିବ, ମାନେ ଇଏ ସବୁ ଭୁଲିଯିବା, ପାଶୋରି ଯିବା। ହାଲେଲୁୟା। ସେମିତି ଆମେ ପାଶୋରିବା ନାହିଁ, ଭୁଲିଯିବା ନାହିଁ। କାହିଁକି ମାନେ ପ୍ରଭୁ ଆମମାନଙ୍କ ମଧ୍ୟରେ ଜୀବିତ ପରମେଶ୍ୱର ଅଟନ୍ତି। ହାଲେଲୁୟା, ହାଲେଲୁୟା। ସେଥିପାଇଁ ଆମମାନେ କଣ କରିବାକୁ ହବ? ବିଶ୍ୱାସ ନଥିଲେ ସୁଦ୍ଧା। ଏଠି ଦେଖନ୍ତୁ, ରୋମୀ ପୁସ୍ତକ 10:13 17 ପଢିବା। ବିଶ୍ୱାସ କେମିତି ବଢିବ? ବିଶ୍ୱାସକୁ କେମିତି ଡେଭଲପ କରିବା? ଚିକେନ ଖାଇଲେ ବିଶ୍ୱାସ ବଢିବ ନା ମଟନ ଖାଇଲେ ବିଶ୍ୱାସ ବଢିବ ନା ସୁନା ଅଧିକ ଥିଲେ ବିଶ୍ୱାସ ବଢିବ ନା? ପଢନ୍ତୁ।
ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ।
ବିଶ୍ୱାସ ଶ୍ରବଣରୁ ଜାତ ହୁଏ। ବିଶ୍ୱାସ ଶ୍ରବଣରୁ ଜାତ ହୁଏ।
ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ।
ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ହାଲେଲୁୟା। ବିଶ୍ୱାସ ଶ୍ରବଣ ଦ୍ୱାରା ହୁଏ, ସେଇଟା ବି ଯୀଶୁ ପ୍ରଭୁଙ୍କ ବାକ୍ୟ ଦ୍ୱାରା ହୁଏ। ହାଲେଲୁୟା। ଯୀଶୁ ପ୍ରଭୁ ବାକ୍ୟ ଦ୍ୱାରା ହୁଏ।